ତ ଏଇ ବ୍ଲଗ୍ଟା ଗୋଟେ BTS blog ହେବାକୁ ଯାଉଛି। ଟାଇମ୍ ବି ନାହିଁ, ଏଠି ମୁଁ ଚୁଟି ସାଇଜ୍ କରୁଛି। ସର୍ଟ ଫିଲ୍ମର ଏଫର୍ଟ ଖାଲି ସୁଟ୍ ପାଇଁକା ଆସିଛି।
ବ୍ଲଗ ଟାଇମ୍ ନାହିଁ ଆଉ।
ଡେବ୍ୟୁଟା ବହୁତ ଜଲ୍ଦି ହେବାକୁ ଯାଉଛି।
ୟାର ବ୍ୟାକଅପ୍
ଅରବିନ୍ଦ ଉଠୁ, ହେଇଗଲାଣି ତୋର ଆକ୍ଟିଂ ଥିଲା ଏଇଟା। Hey guys, welcome back to E vlog. ତ ଏଇ ବ୍ଲଗ୍ଟା ଗୋଟେ BTS blog ହେବାକୁ ଯାଉଛି। ଆମର କ'ଣ କରୁଥିଲେ ଆମେ?
ସର୍ଟ ମୁଭି।
ସର୍ଟ ମୁଭି ଗୋଟେ କରିବାକୁ ଯାଉଛୁ। ଆଜି ଅରବିନ୍ଦ ଆସିଛି। ଅରବିନ୍ଦ ହେଉଛି ଆର ଲିଡ୍ ଆକ୍ଟର। ତ ଦେଖାଯାଉ କେମିତି ଚାଲିଛି ଏବେ। ଦେଖ ତ ବ୍ୟାକଗ୍ରାଉଣ୍ଡରେ ଦେଖିବା ଏଇ ବ୍ଲଗ୍ ଥ୍ରୁରୁ କି ଏ ଭିଡ଼ିଓଟା କେମିତି ଯାଉଛି।
ଆଉ ତାପରେ ଘଣ୍ଟାଟା ଏ ହାତରେ ଉଠେଇକି ତା ପିନ୍ଧିଲ, ହେଲା।
ହଁ।
ଅରବିନ୍ଦ ଏକ୍ସାଇଟେଡ୍?
ପିନ୍ଧିକି, ହଁ, ପିନ୍ଧିକି ସିଆଡ଼େ ଟିକେ ସମୟ ପଳେଇବ।
କ'ଣ ଚାଲିଛି?
ଚାଲିଛି, କ୍ୟାମେରା ସେଟ୍ ହଉଛି।
ଓକେ।
ହେଲା, ମାନେ ଛାଡ଼, ତମେ ପକେଟ।
ବ୍ୟାକ୍ ପଟଟା ଦେଖେଇକି ସାଡକୁ ପକେଟରେ ପୁରେଇ ବାସ୍। ହଁ।
ତାପରେ ଘଣ୍ଟା ପିନ୍ଧିବ ସେପଟ ହାତରେ ଉଠେଇକି। ଚାଲ,
ତ ଆମେ ଆକ୍ଚୁଆଲି ସର୍ଟ ମୁଭି ବହୁତ କମ୍ ବନାଉ, ବ୍ଲଗ୍ ଆକ୍ଚୁଆଲି ଅଧିକା ବନାଉ। ତ ବ୍ଲଗ୍ରେ ଭଲ ରେସ୍ପନ୍ସ ଆସେ ଆଉ ସର୍ଟ ମୁଭିରେ ଏତେ ଭଲ ମାନେ କମ୍ ରେସ୍ପନ୍ସ ଆସେ ବୋଲି ଆମେ ବହୁତ କମ୍ ହିଁ ବନାଉ। ତ ଯଦି ଆପଣ ଭିଡ଼ିଓ ଦେଖୁଥିବେ ଆଉ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ କମେଣ୍ଟ ତ କରୁଥିବେ ଆଉ ସବସ୍କ୍ରାଇବ୍ ବଟନ୍ଟା ବି ଦବାଉଥିବେ।
କ୍ୟାମେରା ଅନେଇବେ, ଏମିତି ପଳେଇବେ।
କ୍ୟାମେରା ଅନେଇବନି।
ଅନେଇବେନି।
ଏଇ ହେଲା, ତମେ ସିଆଡ଼ୁ ପଳେଇବ, କ୍ୟାମେରା ଏମିତି ତମ ପଛକୁ ପଳେଇ ଆସିବ, ହେଲା। ଠିକ ଅଛି।
ତ ଏବେ ସୁଟିଂ ଚାଲିଥିଲା, ମୁଁ ପଳେଇ ଆସିଲି ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ମୋତେ ଏପଟୁ ସେପଟେ, ମୁଁ ସେଥିପାଇଁ ଏପଟେ ବସି ବ୍ଲଗ୍ କରୁଛି।
ଟିକେ କିନ୍ତୁ ସ୍ମାଇଲ୍ ଜଣା ପଡ଼ିବନି ଯେମିତି।
ହୁଁ।
ହଁ ଯେ, କିନ୍ତୁ ସର୍ଟ ହେଲା, ଠିକ୍ ଆସିଲା।
ହଁ, ସର୍ଟ ହେଲା। ତାପରେ ତମେ ଏଠୁ ବାହାରିଲଣି, ହେଲା। ଏଠି ଫୋନ୍ ରିଙ୍ଗ ହବ। ଫୋନ୍ ରିଙ୍ଗ ସତରେ କରିବା ନା ଫୋନ୍ ପକେଇଦବା?
ହଁ।
ନାଇଁ, ପକେଇଦେବା।
ପକେଇଦବା। ଫୋନ୍ ରିଙ୍ଗ ହବ, ଫୋନ୍।
ରିଙ୍ଗ କର, ରିଙ୍ଗ କର ସତରେ। ମୁଁ ରିଏଲ କରିପାରିବି ନା। ହଁ।
ଫୋନ୍ ସତରେ କହୁଛନ୍ତି ତ ତୁ ରିଙ୍ଗ କରିବୁ ଏଇ ଫୋନ୍, ଫୋନ୍ ରେକର୍ଡ଼ିଂ ବନ୍ଦ କରିବାକୁ ପଡ଼ିବ।
ତ ବ୍ଲଗ୍ ଯେଉଁମାନେ ଦେଖୁଥିବେ ତାଙ୍କୁ ଟିକେ ପଜ୍ କରିବା, ଆମେ ଏଇଟା ସୁଟିଂ କରିବୁ।
ସର୍ଟ ଫିଲ୍ମ ଜଣା ପଡ଼ିବ କ'ଣ ପାଇଁ ରେକର୍ଡ଼
ସର୍ଟ ଫିଲ୍ମ ଦେଖିବେ କ'ଣ ପାଇଁ ବନ୍ଦ ହେଲା। ତ ଏବେ ଆମର ହେଇଗଲା ବାହାର ଆଉଟଡୋର୍ ସୁଟିଂ। ଆଉଟଡୋର୍ ସୁଟିଂ ଚାଲିଛି ଯେ ବର୍ଷା ଟିକେ କମିଛି ଏବେ, ସେଥିପାଇଁକା ଆମେ ଇଏ ଏବେ ଆକ୍ଚୁଆଲି ସିନ୍ ଏଇଆ କି ଅରବିନ୍ଦ ବାହାରକୁ ଆସିବ ବାଇକ୍ରେ ଆଉ ମୁଁ ବାହାରେ ଠିଆ ହେଇଥିବି।
ହେଇଗଲା।
ସର୍ଟ ହେଇଗଲା। ୟେସ୍। ଏବେ ଆକ୍ଚୁଆଲି ମୋର ସର୍ଟ ଅଛି, ମୁଁ ଏଇଠି ମୋର ଚୁଟି ସାଇଜ୍ କରୁଛି, ମୋର ଟାଇମ୍ ବି ନାହିଁ, ଏଠି ମୁଁ ଚୁଟି ସାଇଜ୍ କରୁଛି। ବହୁତ ଜଲ୍ଦି ଆକ୍ଚୁଆଲି ଭିଡ଼ିଓଟା ବନେଇବା ଚକ୍କରରେ ଇଏ କରିବାକୁ ପଡ଼ୁଛି ଆମକୁ, blogger life.
ଗାଡ଼ି ଗଡ଼ିଲ, ଷ୍ଟାର୍ଟ କରିବ।
Effort, short ଫିଲ୍ମର ଏଫର୍ଟ, ସର୍ଟ ଫିଲ୍ମର ଏଫର୍ଟ। ଆସ ଆସ ଆସ, ରହିଯା ଟିକେ ରହିଯା, ମୁଁ ଦେଖିଦିଏ ତୁ ଆସୁଛୁ ନା ନାହିଁ। ନା।
ପାଟି କରି ଏଇଟା ବ୍ଲଗ ଟାଇମ୍ ନାହିଁ ଆଉ।
ର ର ର, ହଁ।
ରେକର୍ଡ଼ିଂ ହେଇନି, ରେକର୍ଡ଼ିଂ କରିବୁନି।
ଆରେ ରେକର୍ଡ଼ ମାରିକି ଆସିଥିଲି, ହେଇନି ଆବେ।
ହଁ, ଏବେ ଏମାନେ ଦି ଜଣଙ୍କର ସର୍ଟ ହଉଛି। ଇଏ ବସିଛି ପଛରେ, ଦେଖାଯିବା ଦରକାର ସିଏ ହଉ ଆସୁଛି ବୋଲି। ଚାଲ।
ତ ଏଇଟା ହେଉଛି 2 ଦିନ ପରେ, 2 ଦିନ ପରେ ଆକ୍ଚୁଆଲି ସେଦିନ ଆମେ ସୁଟ୍ କରିଥିଲୁ। ତ ଅରବିନ୍ଦକୁ ଯିବାର ଥିଲା ଘରକୁ, ତ ସେ ପଳେଇଥିଲା। ଆଜି ସିଏ ଖାଲି ସୁଟ୍ ପାଇଁକା ଆସିଛି। ବ୍ଲଗ୍ ମାନେ ବ୍ଲଗ୍ ତ ନୁହଁ, ଆକ୍ଚୁଆଲି ଆମର ଯେଉଁ ଭିଡ଼ିଓ ଚାଲିଥିଲା, ସର୍ଟ ଚାଲିଥିଲା, ତା ପାଇଁ ଆସିଛି। ସେଇଟାକୁ ଆଜି ଟ୍ରାଏ ଟୁ କମ୍ପ୍ଲିଟ୍। ଆମେ ଯାଉଛୁ ଆକ୍ଚୁଆଲି ଘରକୁ। ଘରକୁ ଗଲା ପରେ ସୁଟ୍ ହେବ ଆଉ ଥରେ କଣ୍ଟିନ୍ୟୁ।
ତାଙ୍କୁ ପିକଅପ୍ କରିବାକୁ ଆସିଥିଲୁ ଆମେ, ତାଙ୍କୁ ପିକଅପ୍ କରିକି ନେଇକି ଯାଉଛୁ।
ହଉ, ତ ତୋର ଡେବ୍ୟୁଟା ବହୁତ ଜଲ୍ଦି ହେବାକୁ ଯାଉଛି ଅରବିନ୍ଦ ତୋର।
Thank you, thank you guys.
ଏବେ ଆମେ ଘରକୁ ପଳାଇଲୁଣୁ। ଏଇନା ଚାଲିଛି ଡିସ୍କସନ୍ କି ଆମେ କେଉଁ ମୁଭି ଦେଖିବୁ। ସେଇ ସର୍ଟଟା ଏବେ ନିଆହେଉଛି। ଆଉ ଦୁଇ ତିନି ଖଣ୍ଡ ସର୍ଟ ସରିଲାଣି। ଏବେ ଏଇ ଘରେ ଏଇନା ନିଆ ହେବ। ଏଇଠି ସେଟଅପ୍ ହେଇଛି ମୁଭି ଦେଖିବାର। ଚିପ୍ସ ଫିପ୍ସ ସବୁ ଏଇ ବ୍ୟାଗରେ ପଶିଛି, କିଣିକି ଆଣିଛୁ। ତ ଏବେ ଚାଲିଛି ସର୍ଟ, ଦେଖିବା ଆଗକୁ କେମିତି ଏ କମ୍ପ୍ଲିଟ୍ ହେଇପାରୁଛି ନା ନାହିଁ ଆଜି ଦେଖାଯାଉ। ବହୁତ ହି ହେକ୍ଟିକ୍ ସେସନ୍ ପାଖାପାଖି ମୋର ତ ସୁଟିଂ ସରିଗଲା, ମୁଁ ଯାଉଛି ଭାଇ, ତୁ ତୋର ସୁଟିଂ କଣ୍ଟିନ୍ୟୁ କରତା ହେଲା।
ୟାର ବ୍ୟାକଅପ୍ ଫ୍ରି ତୁ ଆଜିଠୁ।
ମୋର ସରିଲା। ଆଜି ସେ PUBG download କର, ଇଏ କର ଭାଇ, କେତେ ହେଲା ଗେମ୍, ଇଏ କ'ଣ ଖେଳ ଅଛି ତୁ ହେଲା।
ମତେ ଖେଳି ବି ଆସେନି।
କିଏ ତ ବନ୍ଦ।
ଇଏ ଗେମ୍ ଖେଳୁଛନ୍ତି କିନ୍ତୁ ତାଙ୍କୁ ଗେମ୍ ଖେଳି ଆସେନି।
ହଉ, ଯାହା ବି ହଉ, ଦେଖାଯାଉ କେତେ କ'ଣ ଭଲ ଆସୁନା। ଏବେ ତ ଏଇଭଳିଆ ସେଟଅପ୍ ହେଇଥିଲା, ଦେଖନ୍ତୁ ଏଠି ସବୁ ଆଉ ଉପରେ ରଖାହେଇଛି, ଏଠି ଏମିତି ରଖାହେଇଛି, ଏଠି ଆମେ ଖାଉଛୁ ବସିକି। ଏଇଟା ମାନେ ଆକ୍ଟିଂ କରି କରିକା ଇଏ ଖାଇବା ଅଧା ସାରି ସାରିଲୁଣି ଆମେ।
କୋଲ୍ଡ ଡ୍ରିଙ୍କସ୍ ବି ଭଲ ଥିଲା।
ହଉ।
ଆଖି ବନ୍ଦ।
ଏମିତି ଚାଲିଛି, ଏମିତି ସୁଟିଂ ଚାଲିଛି ଏଠି ଦେଖନ୍ତୁ ବିହାଇଣ୍ଡ the scene.
1 2 3। ହାତ ଦେଖାଉଛି।
ଦେଖାଯାଉ, ବ୍ଲଗ୍ରେ ବି ତୁ ଆସୁଛୁ। ଅରବିନ୍ଦ ଉଠୁ, ହେଇଗଲାଣି ତୋର ଆକ୍ଟିଂ ଥିଲା ଏଇଟା, ବ୍ଲଗ୍ରେ ଅଛୁ ତୁ ଏଇନା ଲାଇଭ୍।
ଏଇନା ଆମର ସ୍କ୍ରିପ୍ଟ ଲେଖା ଚାଲିଛି ୟାର ଭଏସ୍ ଓଭର ପାଇଁ। ଏଠି ଲି ଆମର ଭଏସ୍ ଓଭର ଦେବ। ଫାଇନାଲ୍ ହେଇଗଲା ଏଟା, ଆଜି ଫାଇନାଲ୍ ହେଲେ ଅପଲୋଡ଼ ହେବ। ସମୟକୁ ଉପେକ୍ଷା ଯେଉଁ ସର୍ଟ ମୁଭିଟା ଥିଲା, ସେଇଟା ଆମର ଲାଇଭ୍ ହେଇସାରିଲାଣି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଭାବୁଛି ସମସ୍ତଙ୍କୁ ସେ ସର୍ଟ ଫିଲ୍ମଟା ଭଲ ଲାଗୁଥିବ। ଆଉ ଯଦି ସେ ସମୟକୁ ଉପେକ୍ଷା କିମ୍ବା ଏ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବାଏ ବାଏ।
ତ ବ୍ୟାକଗ୍ରାଉଣ୍ଡରେ କେମିତି ଚାଲିଛି ବ୍ଲଗ୍?